So hello everyone, welcome back to my channel. ତ ଆଜି ଆମେ ଡିସ୍କସ୍ କରିବା କି ଓଡ଼ିଶା ପୋଲିସ ଏସ୍ଆଇର ପେପର୍ 1, ଯେଉଁଟାକି ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶର 100 ମାର୍କର ଏକ୍ଜାମ୍ ଅଛି, ମାନେ ଏକ୍ଜାମ୍ ହୁଏ। ତ ତାକୁ ଆମେ କେମିତି ଡିଲ୍ କରିବା, ତାକୁ କେଉଁ ଷ୍ଟ୍ରାଟେଜି ଆପ୍ଲାଏ କରିକି ଆମେ ସର୍ଟ ଟାଇମ୍ରେ କେମିତି ମ୍ୟାକ୍ସିମମ୍ ମାର୍କ ସ୍କୋର୍ କରିପାରିବା, ହେଲା। ଏଇଟା ସେଇ ପିଲାମାନଙ୍କ ପାଇଁ ନାହିଁ ଯେଉଁ ପିଲାମାନେ ଆଗରୁ କିଛି ପଢ଼ିନାହାନ୍ତି ଆଉ ସପ୍ତାହଟେ ଭିତରେ ପଢ଼ିକି କ୍ରାକ୍ କରିଦେବେ, ସେମିତି ବିଲକୁଲ ବି ହୁଏନି। ଯେଉଁମାନେ ପଢ଼ିନାହାନ୍ତି ସେମାନଙ୍କ ପାଇଁ ତ ବିଲକୁଲ ବି ନୁହଁ। ଯେଉଁମାନେ ପଢ଼ିଛନ୍ତି, ରିଭାଇଜ୍ କରିଛନ୍ତି ଆଉ ଯେଉଁମାନେ ଏବେ ତାଙ୍କର ଖାଲି ଆଟେମ୍ପ୍ଟ ମକ୍ ଟେଷ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ ମୁଁ କିଛି ଗୋଟେ ମୋର ଏକ୍ସପିରିଏନ୍ସ ସେୟାର କରିବି। ତ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଇଂଲିଶକୁ ଟାର୍ଗେଟ୍ କରୁଛନ୍ତି, ଓଡ଼ିଆ ଇଂଲିଶରେ ଆମେ ଯଦି ଭଲ ସ୍କୋର୍ କରିଦେବା, ତାହେଲେ ଜିକେ ଜିଏସ୍ରେ ଯଦି ଭଲ ସ୍କୋର୍ ନ ବି ହେଇପାରୁଛି, ଆଟଲିଷ୍ଟ ଆମେ 100ର 200ଟା କୋଶ୍ଚିନ୍ରୁ ଆମେ 100, 120, 130 ବା ଟାର୍ଗେଟ୍ ଆମେ 150 ବି ଯଦି ସ୍କୋର୍ କରିଦେବା ଜିକେରେ, ଯଦି ଆମେ ଜିକେରେ ଟାର୍ଗେଟ୍ ଆମର 150 ବି ହେଇଯାଉଛି, ଟାର୍ଗେଟ୍ 150 ମାନେ କ'ଣ? ଆପଣ 200ଟା କୋଶ୍ଚିନ୍ରୁ ଆଟେମ୍ପ୍ଟ କରିବେ 180, 170 ପାଖାପାଖି ଆପଣ ଆଟେମ୍ପ୍ଟ କରିବେ, ଆପଣମାନଙ୍କୁ କଟାକଟି ହେଇକି ଆପଣମାନଙ୍କୁ 140, 130 ବି ଆସିଯାଉଛି। ତାହେଲେ ଆପଣମାନଙ୍କର ଯଦି ଏପଟେ ଆମର ଯେଉଁ ପେପର୍ ୱାନ୍ଟା, ପେପର୍ ୱାନ୍ରେ ଯଦି ଆପଣମାନେ ଆଟଲିଷ୍ଟ ଆପଣ ଗୋଟେ 80 ପାଖାପାଖି ସ୍କୋର୍ କରିଦେଲେ, ଆପଣଙ୍କର ଜବ୍ ପୁରା 100% ସିଓର ହେଇଯିବ, ହେଲା, କୌଣସି ଲୋକ କାଟି ପାରିବେନି। ତ କ'ଣ କେମିତି ଷ୍ଟ୍ରାଟେଜି ଆପ୍ଲାଏ କରିବା? ଦେଖନ୍ତୁ, ଏଇ ଏକ୍ଜାମ୍ରେ ଆମର 0.25 ନେଗେଟିଭ୍ ମାର୍କ ମଧ୍ୟ ଅଛି। ସୋ ଆମେ କ'ଣ କରିବା କି ଆମର ଓଡ଼ିଆ ଆଉ ଇଂଲିଶ ମିଶିକି 50 50 ମାର୍କ ଆସିବ, ହେଲା। ଓଡ଼ିଆ 50 ଆସିବ ଆଣ୍ଡ ଇଂଲିଶର 50 ଆସିବ। ଆପଣ ଓଡ଼ିଆର ଟିକେ ଗ୍ରାମାର ତ ଦେଖିବାକୁ ପଡ଼ିବ, ଇଂଲିଶର ବି ଗ୍ରାମାର ମାନେ କ'ଣ? ଆପଣ ଖାଲି ଏତିକି ପ୍ରାୟତଃ ଆମର ଆପଣ ପ୍ରିଭିୟସ୍ ଇୟର୍ସ ଉଠେଇବେ, ସେ ଆପଣମାନଙ୍କୁ ପଚାରିଛି, ଆପଣମାନଙ୍କର ପେସେଜ୍ ଇମ୍ପୋର୍ଟାଣ୍ଟ ଏ ଜାଗାରେ, ହେଲା। ପେସେଜ୍ 2 ମାର୍କ ଆସିବ, 10 ଇଂଲିଶ 10, ଇଂଲିଶ 10ଟା କୋଶ୍ଚିନ୍ ପେସେଜ୍ରୁ ଆସିବ, ଦୁଇଟା ପେସେଜ୍ ଥିବ 5 5 ମାର୍କର। ଓଡ଼ିଆରେ ସେମିତି ଦୁଇଟା ପେସେଜ୍ ଥିବ 5 5 5 5 ମାର୍କର, 10 10 20 ମାର୍କ ହେଲେ କ'ଣ ଆପଣଙ୍କର ପେସେଜ୍ରେ ଆପଣ 20 ମାର୍କ ଉଠେଇଲେ, ହେଲା। ଏଇଟା ଇଂଲିଶ ଆଉ ଓଡ଼ିଆ କଥା କହୁଛି ମୁଁ, ମିଶେଇକି 100 ମାର୍କରୁ। ତାପରେ ଇଂଲିଶରେ ଟିକେ କଷ୍ଟ ହେଉଛି କ'ଣ କି ସେ ଆପଣମାନଙ୍କୁ ସେ ଭୋକ୍ୟାବ୍ ଉପରେ ବେଶୀ କୋଶ୍ଚିନ୍ ପଚାରି ଦେଉଛି, ସେ ଗ୍ରାମାର ପାର୍ଟକୁ ଏତେ ଯାଉନି ଆଉ, ହେଲା। ତ ଭୋକାବୁଲାରୀ ଆପଣମାନଙ୍କୁ ସେ କୋଶ୍ଚିନ୍ ପକାଉଛି। ତ ଭୋକେବ୍ ପାଇଁ ଆପଣ ଏବେ କିଛି କରିପାରିବେନି, ଏବେ ଘୋଷିଲେ ହେଲେ ମନେ ରହିବନି। ଯେତିକି ହେବ ଆପଣ ଖାଲି ରୁଟ୍ ୱାର୍ଡ଼ ଘୋଷନ୍ତୁ, ଯେତିକି ହେଇପାରିବ ଆପଣ ଖାଲି ରୁଟ୍ ୱାର୍ଡ଼ ଦେଖିଯାଆନ୍ତୁ, ରୁଟ୍ ୱାର୍ଡ଼ ଦେଖନ୍ତୁ। ପ୍ଲସ୍ ଆପଣ ଓଡ଼ିଶା ପୋଲିସର ପ୍ରିଭିୟସ୍ ଇୟର୍ ଯେତେ ବି କୋଶ୍ଚିନ୍ ଅଛି, ସେଇ ସବୁ କୋଶ୍ଚିନ୍କୁ ୱାନ୍ ଟାଇମ୍ ଦେଖିଦିଅନ୍ତୁ ଯେ କ'ଣ କ'ଣ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଥିଲା ଆଉ କେଉଁ କୋଶ୍ଚିନ୍ ଆସିଲା ଭଳି ଲାଗୁଛି। ଏତିକି ହେଲା ପରେ ଆପଣ ଆଉ ଗୋଟେ ଜାଗାରେ ମାର୍କ ସ୍କୋର୍ କରିପାରିବେ, ସେଇଟା ହେଲା ଆପଣଙ୍କର ଟ୍ରାନ୍ସଲେସନ୍, ଓଡ଼ିଆରୁ ଇଂଲିଶ। ସେଇ ଟ୍ରାନ୍ସଲେସନ୍ ପାଖାପାଖି 10ଟା କୋଶ୍ଚିନ୍ ବୋଧେ ଆସୁଛି। ଆମେ ମାନିକି ଚାଲିବା କି ଟ୍ରାନ୍ସଲେସନ୍ 10ଟା କୋଶ୍ଚିନ୍ 10ଟା ଆସୁଛି। ତ ପେସେଜ୍ରେ ଆମେ ଆଣିଲେ 20, ପ୍ଲସ୍ ଟ୍ରାନ୍ସଲେସନ୍ ଆମେ ଆଣିଲେ 10, ହେଲା, ପାଖାପାଖି ହେଲାଣି ଆମର 30 ମାର୍କ। ତ ଆମର ଏମିତି ବି ହେଇଗଲାଣି, ହେଲା। ଆହୁରି ଆମକୁ ସ୍କୋର୍ କରିବାର ଅଛି ଆହୁରି ଗୋଟେ 50 ମାର୍କ ଖଣ୍ଡେ। ତ 50 ମାର୍କ ମଧ୍ୟରୁ ଆପଣ ଗ୍ରାମାର ପାର୍ଟରେ ଯଦି ଆପଣଙ୍କର ଭୋକେବ୍ ହେଉନି, ଆପଣଙ୍କର ଗ୍ରାମାର ବି ଆସୁଛି, ଆପଣଙ୍କର ଗ୍ରାମାର ମାନେ ସିନୋନିମ୍ସ ଆସୁଛି, ଆଣ୍ଟୋନିମ୍ସ ଆସୁଛି। ଯଦି ଏଇଟା ହେଉନି ଆପଣମାନଙ୍କର, ଆପଣ ଗ୍ରାମାର ସେକ୍ସନରେ ଭଲ ମାର୍କ ସ୍କୋର୍ କରନ୍ତୁ, ଯେମିତିକି ଆପଣଙ୍କର ଗ୍ରାମାର ସେକ୍ସନରେ ବିଲକୁଲ ଭୁଲ ନ ହେଉ। ଯଦି ଆପଣମାନେ ସିନୋନିମ୍ସ ଆଣ୍ଟୋନିମ୍ସକୁ ଛାଡ଼ିକି ଆସିବା ପ୍ଲାନ୍ରେ ଅଛନ୍ତି ଏକ୍ଜାମ୍ ହଲ୍ରେ, ଦେନ୍ ଆପଣଙ୍କର ମାଇଣ୍ଡ ସେଟ୍ ଏଇଟା ହେବା ଦରକାର ଯେ ଆମେ ଗ୍ରାମାର ପାର୍ଟରେ ଗୋଟେ ହେଲେ ମିଷ୍ଟେକ୍ କରିବୁନୁ କି ଗୋଟେ ହେଲେ ଆମେ କୋଶ୍ଚିନ୍ ଛାଡ଼ିକି ଆସିବୁ ନାହିଁ, ବୁଝିହେଲା? ଠିକ୍ ସେମିତି ଓଡ଼ିଆରେ ମଧ୍ୟ ଯଦି ଆପଣମାନଙ୍କୁ ଓଡ଼ିଆର ଅର୍ଥ ଗୁଡ଼ାକ ଭୋକାବରେ ଆପଣ ଷ୍ଟ୍ରଙ୍ଗ ନାହାନ୍ତି, ତାହେଲେ ଓଡ଼ିଆରେ ବି କେତେଟା ପାର୍ଟ ଗ୍ରାମାର ଆସୁଛି, ହେଲା। ଆଉ ପ୍ରାୟତଃ ସେ ଆପଣମାନଙ୍କୁ ପଚାରିଥାଉଛି ସେ ଆପଣଙ୍କର ଟ୍ରାନ୍ସଲେସନ୍ ପେସେଜ୍ରେ ହିଁ ଆପଣମାନଙ୍କର ମାର୍କ ସ୍କୋର୍ ହେଇଯିବ। ତ ଆପଣ କ'ଣ କରିବେ? ଆପଣ ପେସେଜ୍କୁ, ଓଡ଼ିଆ ପେସେଜ୍ ପଢ଼ନ୍ତୁ। ଓଡ଼ିଆ ପେସେଜ୍ ବହୁତ ସାରା ଲେନ୍ଦି ଲେନ୍ଦି ପେସେଜ୍ ଆଉଛି, ଆପଣ ବୁଝି ବି ପାରିବେ ନାହିଁ। ସେ ପେସେଜ୍ର ପୁରା ଲାଙ୍ଗୁଏଜ୍ ଏତେ ଟଫ୍ ଅଛି, ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ ଆପଣ ଜାଣିପାରିବେ। ଆଣ୍ଡ କ'ଣ ହେଉଛି କି ପେସେଜ୍ ଆପଣଙ୍କୁ ବହୁତ ଇରିଟେଟ୍ ଲାଗେ, ମାନେ ଇରିଟେଟ୍ କରିଦେଉଛି। ପଢ଼ିଲେ ବି ଆପଣ ଜାଣିପାରୁନାହାନ୍ତି କୋଶ୍ଚିନ୍ କ'ଣ ଫ୍ରେମ୍। ଇଂଲିଶରେ ପଢ଼ିକି ଆରାମସେ ଆପଣ କରିଦେବେ, ଓଡ଼ିଆ ପେସେଜ୍ କଲାବେଳକୁ ମେ ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ସୋ ଏବେଠୁ ଆପଣ କ'ଣ କରନ୍ତୁ, ଡେଲି କ'ଣ କରିବେ ନା ଗୋଟେ ଗୋଟେ ପେସେଜ୍ ସଲ୍ଭ କରନ୍ତୁ, ଓଡ଼ିଆ, ସ୍ପେଶିଆଲି ଓଡ଼ିଆ ପାଇଁ କହୁଛି। ଆଉ ଭୋକେବ୍ ପାଇଁ କ'ଣ କରିବେ ଆପଣ? ଭୋକେବ୍ ଆପଣ ଦେଖନ୍ତୁ। ତା ସହିତ ଆପଣ କ'ଣ କରିବେ? ଆପଣଙ୍କର ଫ୍ରେଜାଲ୍ ଭର୍ବ ହେଇଗଲା, ଫ୍ରେଜାଲ୍ ଭର୍ବର ଏତେ କୋଶ୍ଚିନ୍ ତ ଆସୁଛି ନେଗ୍ଲିଜିବୁଲ୍, କିନ୍ତୁ ଆପଣଙ୍କର ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ର ବହୁତ କୋଶ୍ଚିନ୍ ଆସିବ, ହେଲା। ତାପରେ ଆଉ କ'ଣ କୋଶ୍ଚିନ୍ ଆସିବ? ସେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ହେଲା, ଏଇଟା ପୁରା ତା'ର ଫେଭରେଟ୍ ଟପିକ୍। ଆଉ ଆପଣ ଚାହେ ଆପଣ 2022, 2023, 2019ର କୋଶ୍ଚିନ୍ ଉଠେଇକି ଦେଖନ୍ତୁ, ସବୁ ଜାଗାରେ ସେ ଆପଣଙ୍କୁ ସେମିତି କୋଶ୍ଚିନ୍ ଯାକ ପଚାରିଛି। ବୁଝିହେଲା? ତ ଏଇସବୁ କୋଶ୍ଚିନ୍କୁ ଆପଣ ମାନେ ପ୍ରାକ୍ଟିସ୍ କରନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠାନ୍ତୁ, ଦେଖନ୍ତୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଆଉ ଓଡ଼ିଶା ଏକ୍ଜାମ୍ରେ କେତେ ଭୋକାବ୍ ଆଉ କେତେ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଗୁଡ଼ାକ ଆସିଥିଲା, ସବୁର ଯଦି ଆପଣ କମ୍ପାଇଲେସନ୍ ପାଇଯାଉଛନ୍ତି, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଚାନ୍ସ ହେବ କି ଆପଣ ଇଂଲିଶ ଆଉ ଓଡ଼ିଆରେ ଭଲ ସ୍କୋର୍ କରିଦେବେ। ହେଲା? ତ ଆପଣ ଟ୍ରାନ୍ସଲେସନ୍ ତ ବିଲକୁଲ ବି ଭୁଲ କରିବେନି, ଯେହେତୁ ଟ୍ରାନ୍ସଲେସନ୍ ଗୋଟେ ଆମର ମାନେ ଇଜି ଥାଉଛି, ଆମେ ଆରାମସେ କରିପାରିବା। ହେଲା? ଆଉ କ'ଣ ପଚାରିବ ଓଡ଼ିଆରେ? ଆପଣଙ୍କୁ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଦେଇଦେବ, ତାର ଓଡ଼ିଆ ମିନିଂ ପଚାରିବ। ବୁଝିହେଲା? ଆଉ ସେଇ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍କୁ ଆପଣ ଟ୍ରାନ୍ସଲେଟ୍ କରି ଯଦି କହିଦେଲେ, ସେଇଠି ଆପଣଙ୍କର ଭୁଲ ହେଇଯିବ। ବୁଝି ହେଉଛି ନା ନାହିଁ? ତ ଏମିତି କରିକି ଆପଣ କ'ଣ କରନ୍ତୁ, ଏବେ ଓଡ଼ିଆ ଇଂଲିଶ ପାଇଁ ଏଇଟା ହିଁ ଷ୍ଟ୍ରାଟେଜି, ଆଉ ବେଶୀ ଷ୍ଟ୍ରାଟେଜି ନାହିଁ। ଏତିକି ବାଦରେ ଆପଣ ଗ୍ରାମାର ପଢ଼ିବେ କ'ଣ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ନ୍ତୁ, ପ୍ରିପୋଜିସନ୍ ଭଲସେ ପଢ଼ିକି ଯିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ପ୍ରିପୋଜିସନ୍, ଆଉ କ'ଣ ରହିଲା ଆମର? ଟେନ୍ସ। ଭାଇ, ଟେନ୍ସକୁ ଭଲସେ ପଢ଼ିକି ଯାଅ। ଟେନ୍ସ ପଢ଼ିକି ଯାଇଥିବ, ତାହେଲେ ତୁମର ଟ୍ରାନ୍ସଲେସନ୍ ବି ହେଇଯିବ, ତୁମର ପେସେଜ୍ ପଢ଼ିକି ତୁମେ ବୁଝିପାରିବ, ଆହୁରି କ୍ରିଷ୍ଟାଲ କ୍ଲିୟର ହେଇଯିବ। ଫିଲ୍ ଇନ୍ the ବ୍ଲାଙ୍କରେ ଆପଣମାନଙ୍କର ପ୍ରିପୋଜିସନ୍ ଆସିବ କିମ୍ବା ଆର୍ଟିକଲ୍ ଆସିବ। ଏଇଟା ହିଁ ତା'ର ଫେଭରେଟ୍ ଟପିକ୍। କ'ଣ କ'ଣ? ପ୍ରିପୋଜିସନ୍ ହେଲା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା, ଟେନ୍ସ ହେଇଗଲା, ତାପରେ ଆଡ଼ଜେକ୍ଟିଭ୍ ବା ଆଡ଼ଭର୍ବ ଆଉ ନାଉନ୍ ହେଲା। ଏଇମାନଙ୍କୁ ବେସ୍ କରିକି ହିଁ ସେ କୋଶ୍ଚିନ୍ ବନାଉଛି। ଆଉ ବେଶୀ କୋଶ୍ଚିନ୍ ଗୁଡ଼ାକ ସେ ପକାଉନି। ଆହୁରି ସେ ଜେରଣ୍ଡ ପାର୍ଟିସିପଲ୍ର କୋଶ୍ଚିନ୍ ବି ଆସୁଛି, ଏତେ ବେଶୀ ଆସୁନି। ହେଲା? ତ ଏତିକି ଯଦି ବି କରୁଛ, ଆପଣ ଆରାମସେ ସ୍କୋର୍ କରିପାରିବେ, ଭଲ ସ୍କୋର୍ କରିପାରିବେ। ଇଂଲିଶରେ 50ରୁ ଆପଣ ଆଟଲିଷ୍ଟ ତ 40 ଟାର୍ଗେଟ୍ କରନ୍ତୁ। ହେଲା? ଓଡ଼ିଆରେ ସେମିତି ଆପଣ ଓଡ଼ିଆ ତ ଆପଣମାନଙ୍କ ପାଇଁ ଇଜି ଲାଗୁଥିବ, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା ଥିବେ ଆଉ ଓଡ଼ିଆ ଗ୍ରାମାର ଯାହାଙ୍କର ହେଉଥିବ, ଆରାମସେ ହେଇଯିବ ଓଡ଼ିଆ। ଖାଲି ଆପଣ ଫୋକସ୍ କରନ୍ତୁ ଟ୍ରାନ୍ସଲେସନ୍ ଉପରେ। ତ ଏଇ ଥିଲା ଛୋଟିଆ ଭିଡ଼ିଓ। ମୁଁ ଆପଣମାନଙ୍କୁ କହିକି ଆଉ ବେଶୀ ଟାଇମ୍ ୱେଷ୍ଟ କରିବିନି। ଆଉ ବେଷ୍ଟ ଅଫ୍ ଲକ୍ ଗାଇସ୍, ଯେଉଁମାନେ ବି ଏକ୍ଜାମ୍ ଦେବ, ଯେଉଁମାନଙ୍କର ପ୍ରିପାରେସନ୍ ଚାଲିଛି। ଆଣ୍ଡ ଭଲସେ ପଢ଼ନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ୱରିଡ୍ ହୁଅନ୍ତୁ ନାହିଁ। ଏକ୍ଜାମ୍ ପୂର୍ବ ଦିନ ମୁଁ ଗୋଟେ ଭିଡ଼ିଓ ବନେଇବି, ଆପଣ କେମିତି ଆଟେମ୍ପ୍ଟ କରିବେ କୋଶ୍ଚିନ୍କୁ, 0.25 ନେଗେଟିଭ୍ ମାର୍କିଂ ଥିଲେ କେମିତି ଆମେ ଆଟେମ୍ପ୍ଟ କରିବା, କେମିତି ଡିଲ୍ କରିବା, କେମିତି ରିସ୍କ ନେବା, ସେଇ ବିଷୟରେ ମୁଁ ଟିକେ ଆପଣମାନଙ୍କୁ କହିଦେବି। ହେଲା? So thank you for watching this video. Bye, take care.